ସାଦର ପ୍ରଣାମ। ଓଡ଼ିଶା କୁଇଜ୍ର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବିଭିନ୍ନ ବିଭାଗରୁ ବଛା ବଛା ପ୍ରଶ୍ନକୁ ନେଇ ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଆମେ 50 ଗୋଟି ବଛା ବଛା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ମୁସଲମାନ ଭକ୍ତଙ୍କ ଜଗନ୍ନାଥ ଜଣାଣ ଓଡ଼ିଆ ଘରେ ଘରେ ପରିଚିତ? ସିଏ ହେଉଛନ୍ତି ଭକ୍ତ ସାଲବେଗ। କେଉଁ ଶିଳାଲେଖାକୁ ଓଡ଼ିଶାର ପ୍ରଥମ ସ୍ୱଦେଶୀ ସାହିତ୍ୟ ଭାବେ ଗ୍ରହଣ କରାଯାଏ? ଉତ୍ତର, ଉଦୟଗିରିରେ ପାଲି ପ୍ରାକୃତ ଭାଷାରେ ଲିଖିତ ହାତୀଗୁମ୍ଫା ଶିଳାଲେଖା। ପରବର୍ତ୍ତୀ ପ୍ରଶ୍ନ, ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖା କାହା ରାଜତ୍ୱ ସମୟରେ ଅଟେ? ଉତ୍ତର, ସମ୍ରାଟ ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ବତ୍ସା ଦାସଙ୍କ କେଉଁ ରଚନା ଖାଣ୍ଟି ଓଡ଼ିଆ ଶୈଳୀରେ ରଚିତ ଏକ ଗୀତି କବିତା ଅଟେ? ଉତ୍ତର, କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି 34 ପଦ ବିଶିଷ୍ଟ କବିତା? ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କାହାର ରଚନା ଅଟେ? ସଠିକ ଉତ୍ତର, ଅବଧୂତ ନାରାୟଣ। ରୁଦ୍ର ସୁଧାନିଧି ହେଉଛି ଅବଧୂତ ନାରାୟଣଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କବି ସାରଳା ଦାସ ତାଙ୍କର କେଉଁ କୃତିରେ ଦେବୀ ଦୁର୍ଗାଙ୍କ ସ୍ତୁତି କରିଅଛନ୍ତି? କବି ସାରଳା ଦାସ ତାଙ୍କର କେଉଁ କୃତିରେ ଦେବୀ ଦୁର୍ଗାଙ୍କୁ ସ୍ତୁତି କରିଅଛନ୍ତି? ସେଇଠି ସଠିକ ଉତ୍ତର ହେଉଛି ଚଣ୍ଡୀ ପୁରାଣ। ନିବେଦନ କରିବି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ଲାଇକ୍ଟି ନିଶ୍ଚିତ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାର୍କଣ୍ଡ ଦାସଙ୍କ ରଚନା? ମାର୍କଣ୍ଡ ଦାସଙ୍କ ରଚନା ହେଉଛି କେଶବ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଦାସଙ୍କ କେଉଁ ରଚନାରୁ ଓଡ଼ିଆ ସାହିତ୍ୟରେ କାବ୍ୟ ରଚନାର ଆରମ୍ଭ ହୋଇଅଛି? ସଠିକ ଉତ୍ତର, ରାମ ବିବାହ। ପରବର୍ତ୍ତୀ ପ୍ରଶ୍ନ, ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ କେଉଁ ଯୁଗ ଆରମ୍ଭ ହୋଇଥିଲା? ସାହିତ୍ୟର କେଉଁ ଯୁଗ ଆରମ୍ଭ ହୋଇଥିଲା? ସଠିକ ଉତ୍ତର, କାବ୍ୟ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ସଠିକ ଉତ୍ତର, ସଂସ୍କୃତ କବି ଜୟଦେବ। ରସକଲ୍ଲୋଳର ରଚୟିତା କିଏ? ନା ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଶ୍ରେଷ୍ଠ କୃତି କେଉଁଟି? ସଠିକ ଉତ୍ତର, ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସଙ୍କର କୃତି ଗୁଡ଼ିକ କ'ଣ? ଉତ୍ତର ହେଲା ମଥୁରା ମଙ୍ଗଳ, ମନବୋଧ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ମହିମଣ୍ଡଳ ଗୀତା କାହାର ରଚନା ଅଟେ? ଅରକ୍ଷିତ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗ କାହାର ରଚନା ଅଟେ? ଉତ୍ତର ହେଲା ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ କେଉଁଟି? ଉତ୍ତର ହେଲା ଧଉଳି ପାହାଡ଼ ଉପରେ ଖୋଦିତ ସମ୍ରାଟ ଅଶୋକଙ୍କ ଶିଳାଲେଖା ଓ ତାର ଉପରିଭାଗରେ ଥିବା ଖଣ୍ଡିଏ ପଥରରେ ଗଢ଼ା ପ୍ରତିମୂର୍ତ୍ତିକୁ ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଧଉଳିରେ ଅବସ୍ଥିତ ମଗଧ ସମ୍ରାଟ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖାରେ କେଉଁ ତଥ୍ୟ ରହିଛି? ଉତ୍ତର ହେଲା 261 ଖ୍ରୀଷ୍ଟପୂର୍ବରେ ହୋଇଥିବା କଳିଙ୍ଗ ଯୁଦ୍ଧର ତଥ୍ୟ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ କୀର୍ତ୍ତିର ଧ୍ୱଂସାବଶେଷ ଓଡ଼ିଶାର କେଉଁ କେଉଁ ସ୍ଥାନରେ ରହିଅଛି? ଉତ୍ତର ହେଲା କଟକ ଜିଲ୍ଲାର ବାଣେଶ୍ୱର ନାସି ଚୌଦ୍ୱାର, ଯାଜପୁର ଜିଲ୍ଲାର ଯାଜପୁର, ପୁରୀ ଜିଲ୍ଲାର କୁରୁମ, ଖୋର୍ଦ୍ଧାର ଅଚ୍ୟୁତ ରାଜପୁର, ମୟୂରଭଞ୍ଜର ଖିଚିଂ, ବାଲେଶ୍ୱରର ଅଯୋଧ୍ୟା, ଭଦ୍ରକର ଖଡ଼ିପଦା ଏବଂ ସଲମପୁରରେ, ବରଗଡ଼ର ଗଣିଆପାଲି, ବୌଦ୍ଧ ଜିଲ୍ଲାର ବୌଦ୍ଧରେ, ଗଞ୍ଜାମର ବୁଢ଼ାଖୋଲରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୁନ୍ଦର ଓ ବୃହତ୍ତମ ଗୁମ୍ଫାର ନାମ କ'ଣ? ଓଡ଼ିଶାର ସୁନ୍ଦର ଆଉ ବୃହତ୍ତମ ଗୁମ୍ଫା ହେଉଛି ଆମର ରାଣୀ ଗୁମ୍ଫା। ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ପ୍ରଶ୍ନ ଆଲୋଚନା କରିବା ପାଇଁ ଟିକେ ସ୍ପିଡ଼ ଆଲୋଚନା କରାଯାଉଛି। ଆଶା କରୁଛି ନିଶ୍ଚିତ ଭାବରେ ଉପାଦେୟ ହେବ ଏବଂ ନିବେଦନ କରିବି ପୁଣି ଥରେ ନିଶ୍ଚିତ ଲାଇକ୍ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଐତିହାସିକ ମନ୍ତବ୍ୟ ଦେଇଥିଲେ ଯେ ଓଡ଼ିଶାରେ ଥିବା ମନ୍ଦିର ହିନ୍ଦୁସ୍ତାନର ଅନ୍ୟ ସମସ୍ତ ମନ୍ଦିରଠାରୁ ଅଧିକ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ଜେମ୍ସ ଫର୍ଗୁସନ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶୈଳୀକୁ କେଉଁ ଶୈଳୀ କୁହାଯାଏ? ଉତ୍ତର ହେଲା କଳିଙ୍ଗ ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଚମତ୍କାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଯୋଗୁଁ କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟ କଳାର ମଣି କୁହାଯାଏ? ଉତ୍ତର ହେଲା ମୁକ୍ତେଶ୍ୱର ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିର ବିଶ୍ୱର ଐତିହ୍ୟ ରୂପେ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି? ସେଇଟା ହେଲା କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କର ପବିତ୍ର ସ୍ଥାନ ରୂପେ ବିବେଚନା କରାଯାଏ? ସେଇଟା ହେଲା କଦମ୍ବର ମୂଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ ଶୈଳୀକୁ କେଉଁ ଶୈଳୀ କୁହାଯାଏ? ସଠିକ ଉତ୍ତର ହେଲା ମାହାରୀ। ପରବର୍ତ୍ତୀ ପ୍ରଶ୍ନ, ପଥର ଖୋଦିତ ସାମଗ୍ରୀ କେଉଁଠି ଦେଖିବାକୁ ମିଳେ? ଓଡ଼ିଶାର ପୁରୀ, ଭୁବନେଶ୍ୱର, ଲଳିତଗିରି, ଖିଚିଂରେ ପଥର ଖୋଦିତ ସାମଗ୍ରୀ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ହସ୍ତତନ୍ତ ନଗରୀ କେଉଁ ସହରକୁ କୁହାଯାଏ? ଉତ୍ତର ହେଲା ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁର କେଉଁ ନଗରୀ ରୂପେ ଜଣାଶୁଣା? ସେ ହେଲା ରେଶମ ନଗରୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ ସାଧବ ପୁଅମାନେ କେଉଁ କେଉଁ ସ୍ଥାନକୁ ବାଣିଜ୍ୟ ପାଇଁ ଯାଉଥିଲେ? ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିଓ ଆଦି ସ୍ଥାନକୁ ସାଧବ ପୁଅମାନେ ବାଣିଜ୍ୟ ପାଇଁ ଯାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ କେଉଁ ସବୁ ଓଡ଼ିଶାର ପ୍ରଧାନ ବନ୍ଦର ଥିଲା? ଉତ୍ତର ହେଲା ତାମ୍ରଲିପ୍ତି, ପାଲର, ଦନ୍ତପୁରା, ପିଥୁଣ୍ଡ, ଚେଳିତାଲ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ କେଉଁ ପର୍ବ ପାଳନ କରାଯାଏ? ସେଇଟା ହେଉଛି ଶୀତଳ ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବାଲିଯାତ୍ରା ଆରମ୍ଭ ହୁଏ? ସଠିକ ଉତ୍ତର କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଶାର ବଣିକମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଲା ସାଧବ। ପରବର୍ତ୍ତୀ ପ୍ରଶ୍ନ, ବଣ୍ଡା ଜାତିର ଲୋକ କେଉଁ ଜିଲ୍ଲାରେ ଦେଖାଯାଆନ୍ତି? ଆମର ବଣ୍ଡା ଜାତିର ଲୋକ ମାଲକାନଗିରି ଜିଲ୍ଲାରେ ଦେଖାଯାଆନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଶା କରୁଛି ଲାଇକ୍ ଟିକେ କରିସାରିଥିବେ। ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳର ନିର୍ମାତା ରୂପେ ଜଣାଶୁଣା? ସଠିକ ଉତ୍ତର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ପରବର୍ତ୍ତୀ ପ୍ରଶ୍ନ, କିଏ ଲୋକକବି ରୂପେ ଜଣାଶୁଣା? ଆମର ସମ୍ବଲପୁରର ହଳଧର ନାଗ। ପରବର୍ତ୍ତୀ ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ କ'ଣ? ଉତ୍ତର ହେଲା A Second Paradise, A Desert Kingdom, ଅନ୍ୟଟି ହେଲା ଦି ଗାର୍ଡେନ୍ ଅଫ୍ ଲାଇଫ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ଘିଅ ମାଲପୁଆ ପାଇଁ ପ୍ରସିଦ୍ଧ? ସଠିକ ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଓଡ଼ିଶାର ବୃହତ୍ତମ ପୁସ୍ତକ ହେଉଛି ଆମର ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ନବରଙ୍ଗପୁର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଶାଖା ନଦୀର ନାମ କ'ଣ? ଉତ୍ତର ହେଲା କାଠଯୋଡ଼ି କୁଆଖାଇ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ଯୁଗର ପଞ୍ଚସଖା କିଏ କିଏ? ସେମାନେ ହେଲେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଶଙ୍ଖ ଓ କୋଏଲ ନଦୀର ମିଶ୍ରଣ ସ୍ଥଳ କେଉଁ ନାମରେ ପରିଚିତ? ସଠିକ ଉତ୍ତର ବେଦବ୍ୟାସ, ଯେଉଁଟା ରାଉରକେଲାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ସେଣ୍ଟ୍ରାଲ ଜେଲ୍ କେଉଁଠି ଅବସ୍ଥିତ? ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେଣ୍ଟ୍ରାଲ ଜେଲ୍ ଚୌଦ୍ୱାରରେ ଅଛି। କାଠଯୋଡ଼ି ପଥର ବନ୍ଧର ନିର୍ମାତା କିଏ? ସେ ହେଉଛନ୍ତି ମର୍କତ କେଶରୀ। ପରବର୍ତ୍ତୀ ପ୍ରଶ୍ନ, କଳାପାହାଡ଼ କେବେ ଓଡ଼ିଶା ଆଗମନ କରିଥିଲା? 1567 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆଗମନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଗଡ଼ଜାତ ମିଶ୍ରଣ କେବେ ହେଇଥିଲା? ନା 1947 ଖ୍ରୀଷ୍ଟାବ୍ଦରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧର ଶୁଭ କେବେ ଦିଆଯାଇଥିଲା? ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ହୀରାକୁଦ ବନ୍ଧର ଶୁଭ କେବେ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଔପନ୍ୟାସିକା କିଏ? ସଠିକ ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାମଣ୍ଡଳର ଶିଶୁ ବୀର କିଏ ଥିଲେ? ସଠିକ ଉତ୍ତର ବାଜି ରାଉତ ଥିଲେ ଆମର ପ୍ରଜାମଣ୍ଡଳର ଶିଶୁ ବୀର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।